ଆଜି ହେଉଛି ପବିତ୍ର ଚୈତ୍ର ମାସର ତୃତୀୟ ମଙ୍ଗଳବାର। ରାଜ୍ୟର ପ୍ରମୁଖ ଶକ୍ତିପୀଠରେ ମାଙ୍କୁ ଦର୍ଶନ କରିବାକୁ ଲାଗିଛି ଭକ୍ତଙ୍କ ଭିଡ଼। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ ଚଳଚଞ୍ଚଳ। ମାଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଆଜି ମା ସରସ୍ୱତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମାନସିକଧାରୀ ସେମାନଙ୍କ ନବଜାତ ଶିଶୁଙ୍କୁ ମୁଣ୍ଡନ କରି ଲମ୍ବା ଧାଡ଼ିରେ ଆସି ମାଙ୍କ ଆଶିଷ ନେଉଛନ୍ତି। ଯାତ୍ରୀମାନେ ଅତିରିକ୍ତ ତିନି ପଥ ଦେଇ କୁମାରୀ ପର୍ବତ ଶିଖରକୁ ଆସି ଦର୍ଶନ କରିଛନ୍ତି। ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍, ପାନୀୟ ଜଳ, ବିଜୁଳି ବ୍ୟବସ୍ଥା କରାଯାଇଛି।
ଭଗବତୀ ମହାସରସ୍ୱତୀ ରୂପରେ ସମଗ୍ର ବିଶ୍ୱକୁ ଦର୍ଶନ ଦେଉଛନ୍ତି। ଏହି ଭଗବତୀ ମହାସରସ୍ୱତୀ ଯେଉଁ ଭକ୍ତ ଦର୍ଶନ କରିଥାନ୍ତି, ତାଙ୍କ ଶିଶୁମାନଙ୍କର ବୁଦ୍ଧିର ବିକାଶ, ଜ୍ଞାନର ବିକାଶ ହୋଇଥାଏ। ସେ ବିଶ୍ୱାସ ରଖି ମାଙ୍କ ଶରଣାପନ୍ନ ହେଇଛନ୍ତି। ଆଜି ପ୍ରାତଃ ସମୟରେ ଭଗବତୀଙ୍କର 1:30ରେ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳ ଆଳତୀ, ମଇଲମ ଲାଗି, ଅବକାଶ ବେଶ। ଅବକାଶ ବେଶ ହେଲା ପରେ ଭଗବତୀ ପଞ୍ଚଶକ୍ତିର ଅଭିଷେକ କରାଯାଇଥିଲା। ତତ୍ପଶ୍ଚାତ ଭଗବତୀକୁ ମହାସିଙ୍ଗାର ରୂପରେ, ମହାସରସ୍ୱତୀ ରୂପରେ ସଜ୍ଜିତ କରାଯାଇଥିଲା। ତାପରେ ମହାଆଳତୀ ଅନୁଷ୍ଠିତ ହୋଇଥିଲା। ଏସବୁରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମାଙ୍କ ଦର୍ଶନ ବହୁତ ବଢ଼ିଆରେ ସୁବିଧା ହେଲା। ଆମେ ଆସିଛୁ, ବହୁତ ଥର ଆସିଲୁଣି, ବଟ୍ ଭଲରେ ଦର୍ଶନ ହେଇପାରିନଥିଲା। ଏବେ ଭଲ ଟିକେ ଦର୍ଶନ ଟିକେ ହେଇଛି ଆଜି। ଛୁଆର ମାନସିକ ପାଇଁ ହେଲି ଆସିଥିଲୁ, ସେ ଇଏ ପାଇଁ ହେଲି ଆଉ।